ବାହା ହେବି କହି ଠକିଦେଲା, ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ପୁଣି ଲଭ୍ ସେକ୍ସ ଧୋକାର ଅଭିଯୋଗ। ଯୁବତୀଙ୍କ ବୟାନ ଶୁଣି କାବା ହେଲେ ଲୋକେ। କଳାହାଣ୍ଡି ଜିଲ୍ଲାରେ କଳା କାରନାମାର ଚିତ୍ର। ରାମପୁର ଅଞ୍ଚଳରେ ଜଣେ ଯୁବକଙ୍କ ପ୍ରତାରଣାର ପେଡ଼ି ଖୋଲିଛନ୍ତି ଯୁବତୀ। ପ୍ରେମ ସମ୍ପର୍କରେ ଥିବା ଜଣେ ଯୁବକ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ତେବେ 24 ତାରିଖ ଦିନ ସାଙ୍ଗମାନଙ୍କ ସହ ମିଶି ଜଙ୍ଗଲକୁ ଧରି ନେଇ ଧୋକା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ଯୁବତୀ ଜଣକ ରାମପୁରର ସୁଣ୍ଢିପଡ଼ା ଅଞ୍ଚଳର ନିବାସୀ। ଅଭିଯୁକ୍ତ ଯୁବକଙ୍କ ନାମ କାହ୍ନୁ ଆଚାର୍ଯ୍ୟ, ଯିଏକି ଗତ 5 ବର୍ଷ ଧରି ତାଙ୍କ ସହ ପ୍ରେମ ସମ୍ପର୍କରେ ଥିଲା। ବିବାହର ପ୍ରତିଶ୍ରୁତି ଦେଇ ସେ ଯୁବତୀଙ୍କୁ ସାଙ୍ଗମାନଙ୍କ ସହ ମିଶି ମୋ ରାମପୁର ଠାରୁ ପ୍ରାୟ 17 କିଲୋମିଟର ଦୂରରେ ଥିବା ବାରବନ୍ଧା ଜଙ୍ଗଲକୁ ନେଇ ବିବାହ କରିବା ନାମରେ ଧୋକା ଦେଇ ଗାଳିଗୁଲଜ ସହ ମାରପିଟ କରି ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଯୁବତୀ ଜଣକ ସମ୍ପୂର୍ଣ୍ଣ ରାତି ସାରା ଜଙ୍ଗଲ ଭିତରେ ରହି ସକାଳେ ଏକ ଅଜଣା ବ୍ୟକ୍ତିଙ୍କ ସହାୟତାରେ ଘରେ ପହଞ୍ଚି ଥାନାରେ ଅଭିଯୋଗ ଦାଖଲ କରିଛନ୍ତି।
ଇମରାମପୁର ଆଉ ସୁନପଡ଼ା କାହ୍ନୁ ଆଚାର୍ଯ୍ୟ ସହିତ ମୋର ପ୍ରେମ ସମ୍ପର୍କ ଥିଲା 5 ବର୍ଷ ହେଲା। ମୋତେ ବାହା ବି କହିଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। 24 ତାରିଖ ସନ୍ଧ୍ୟା 5ଟାରେ ମୋତେ ଶିବ ମନ୍ଦିର ପାଖେ ଡାକିଲା, ମୋତେ ମ୍ୟାରେଜ୍ କର୍ମି ବୋଲିକିନା। ସେନୁ ମୋତେ ବାଇକ୍ରେ ବସେଇକିନା ନେଲା ଆଉ ବାରବନ୍ଧା ଜଙ୍ଗଲ। ବାଇକ୍ଟା ତୁଷାର ଚଲାଉଥିଲା, ଆମେ ଦୁଇ ଜଣ ପଛଆଡ଼େ ବସିଥିଲୁ। ତ ସେନୁ ବାରବନ୍ଧା ଜଙ୍ଗଲ କାଲୁ ମହାରଣାକେ ଡାକିଲା, ତାର ସାଙ୍ଗକେ ଆଉ ଗୋଟେ କିଏ ଯେ ମୁଁ ତାକେ ତ ଜାଣିବାନି ସେମାନେ। ତ ସେନୁ ମୋ ସହିତ ଝଗଡ଼ା କଲା କାହ୍ନୁ ଆଚାର୍ଯ୍ୟ, ମୋତେ ମ୍ୟାରେଜ୍ ନି କରିବା ବୋଲିକିନା ହାତ ବି ଉଠେଇଥିଲା। ତାପରେ ତୁଷାର ମୋ ଫୋନ୍ ଛଡ଼େଇ ନେଲା ଆଉ ମାନେ ଜଙ୍ଗଲରେ ମୋତେ ଛାଡ଼ି ଦେଇକିନା ଚାରି ଲୋକ ପଲେଇ ଆସିଥିଲେ। ସକାଳୁ ମୁଁ ଜଙ୍ଗଲରୁ ବାହାରିଲି ଆଉ ରାସ୍ତା ପାଇଲି। ମୁଁ ଗୋଟେ ଅଜଣା ବ୍ୟକ୍ତିକୁ ମୁଁ ଲିଫ୍ଟ ମାଗିକିନା ମୋ ଘରକେ ଆସିଲି ଆଉ ମୋର୍ ମା'କେ ସବୁ।
ନା କସ୍ତୁରୀ ପୁଷ୍ଟି, ମୋର୍ ନାଁ କସ୍ତୁରୀ ପୁଷ୍ଟି। ମୁଇଁ ସୁଣ୍ଡିପଡ଼ା, ଏମରାମପୁର ସୁଣ୍ଡିପଡ଼ାରେ ରହୁଛେ। ମୋର୍ ଝିଅ ନାଁନେ ଯେନ୍ ଅଭିଯୋଗ ହେଇଛେ, ସେଥିର୍ଲାଗି ମୁଇଁ ଥାନାନେ FIR ଦେଇଛେ। ଥାନା ବାଲେ କିଛି ଆକ୍ସନ୍ ନେଇ ନେବାର୍, କିଛି ନେଇ, ଆସାମୀକେ ଧରବାର୍ ନେଇ, କିଛି ନେଇ। ସେଥିର୍ଲାଗି ମୋର୍ ଝିଅର୍ ଲାଗି ମୁଇଁ ନ୍ୟାୟ ମାଗବାର୍ ଲାଗି ଥାନାକେ ଯାଇଛେ। ମୁଇଁ ଏତ୍କି ମୁଇଁ ନେଇ କହିପାରେ ଆଜ୍ଞା।
କେତେ ଦିନ ଖଣ୍ଡେ ହେଲା ଆପଣ ଥାନାରେ FIR ଦେଇକରି?
ଆଜ୍ଞା, 20 ଦିନ ହେଲାନି।
ପୋଲିସ କିଛି ନି କରେ ଆପଣକେ?
କିଛି ନାଇଁ କରବାର୍ ସାର୍।
ଆପଣ ସେ କୌଣସି SP ଫେସ୍ପି କୌଣସି ପାଖେ ଯାଇଛନ୍, ହାଇ ଅଫିସର ଯାଇଛନ୍?
ଯାଇଛୁ।
ସେନୁ କାଣା କହୁଛନ୍ ଆପଣକେ?
ହଁ, ଆଜି କର୍ମା, କାଲି କର୍ମା ବୋଲି ଏମିତି ଟାଇମ୍ ମାଗୁଛନ୍ ଆରୁ ଟାଇମ୍ ଗହଲି ତେଲ ଯାଉଛେ।
ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଫେରାର ଥିବା ବେଳେ ପୋଲିସର ହାତ ଖାଲି ରହିଛି। ଏ ଘଟଣା ନେଇ ଅନେକ ସଂଗଠନ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।